୬ ବର୍ଷ ପରେ ତୃତୀୟ ଓଡିଆଇ ପାଇଁ ଟିମ୍ ଇଣ୍ଡିଆକୁ ଫେରୁଛନ୍ତି ଭାରତର ମିଚେଲ ଷ୍ଟାର୍କ। ଅପେକ୍ଷା ଶେଷ ହୋଇଛି। ସେ ଗତ ୬ ବର୍ଷ ଧରି ଓଡିଆଇକୁ ଫେରିବାକୁ ଇଚ୍ଛା କରୁଥିଲେ। କୋହଲିଙ୍କ ଅଧିନାୟକତ୍ୱରେ ସେ ଡେବ୍ୟୁ କରିଥିଲେ, ପରେ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା। ବର୍ତ୍ତମାନ ଲଜ୍ଜାଜନକ ପରାଜୟ ପରେ ରୋହିତ ଶର୍ମା ତାଙ୍କ ଶିଷ୍ୟଙ୍କୁ ମନେ ପକାଇଲେ, ଶେଷ ମ୍ୟାଚ୍ରେ ଫେରିବାକୁ ସ୍ଥିର କଲେ। ଗୌତମ ଗମ୍ଭୀର ମଧ୍ୟ ଖୁସି ହେଲେ। ଯଦି ସେ ଚାଲିଲେ, ତେବେ ସେ ଏକାକୀ କରିଦେବେ ଶ୍ରୀଲଙ୍କାକୁ ଧ୍ୱଂସ। ଦୋସ୍ତ, ଏହି ଖବର ବିଷୟରେ ସମ୍ପୂର୍ଣ୍ଣ ସୂଚନା କ'ଣ, ସେହି ଖେଳାଳି କିଏ ଯିଏକି ୬ ବର୍ଷ ପରେ ଟିମ୍ ଇଣ୍ଡିଆରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଯାହାର ଆଗମନ ସହିତ ଟିମ୍ ଇଣ୍ଡିଆର ଖେଳାଳିମାନେ ଖୁସି ଅଛନ୍ତି ଏବଂ ଗୌତମ ଗମ୍ଭୀର କୋଚ୍ ମଧ୍ୟ ଖୁସି ଅଛନ୍ତି, କାରଣ ଯଦି ସେହି ବୋଲର ଆସନ୍ତି, ତେବେ ସେ ଲଙ୍କାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବେ। ଏ ଭିଡ଼ିଓରେ ସବୁକିଛି କୁହାଯିବ। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଟିମ୍ ଇଣ୍ଡିଆ ଲଙ୍କା ବିପକ୍ଷରେ ୩ ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଏକ ସମସ୍ୟାର ସମ୍ମୁଖୀନ ହେଉଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଟି-20 ସିରିଜ ଖେଳିଥିଲା। ୩ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 3-0ରେ କ୍ଲିନ୍ ସୁଇପ୍ କରିଥିଲା। କିନ୍ତୁ ଯେତେବେଳେ ଏକ ଦିନିକିଆ ସିରିଜକୁ ଆସିଲା, ସେତେବେଳେ ଭାରତୀୟ ଦଳ ଗାଡ଼ି ଟିକେ ଖସି ଯାଉଥିବା ଭଳି ଜଣାପଡ଼ିଛି। ପ୍ରଥମ ମ୍ୟାଚ୍ କଲମ୍ବୋରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 230 ରନ୍ କରିଥିଲା। ଟିମ୍ ଇଣ୍ଡିଆ ମଧ୍ୟ 230 ରନ୍ ସ୍କୋର କରିଥିଲା। ଫଳରେ ମ୍ୟାଚ୍ଟି ଟାଏ ହୋଇଥିଲା। ପ୍ରଥମ ମ୍ୟାଚ୍ ଟାଏ ହୋଇଥିଲା, ଅର୍ଥାତ୍ ସିରିଜର କୌଣସି ଅଗ୍ରଣୀ ନଥିଲା। ଦ୍ୱିତୀୟ ମ୍ୟାଚ୍ରେ ସମସ୍ତେ ଅନୁଭବ କରିଥିଲେ ଯେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ପରାସ୍ତ କରି ଅଗ୍ରଣୀ ହାସଲ କରିବ। କିନ୍ତୁ ଯେତେବେଳେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କଲା, ସେ 240 ରନ୍ ସଂଗ୍ରହ କରିଥିଲା ଏବଂ ପ୍ରତିକ୍ରିୟାରେ ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ଆସିଲା, ସେତେବେଳେ ଭାରତ ଦଳ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲା ଏବଂ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 42.2 ଓଭରରେ ମାତ୍ର 208 ରନ୍ ସଂଗ୍ରହ କରିଥିବା ବେଳେ ଅଲ୍ ଆଉଟ୍ ହୋଇଥିଲା। ଦୋସ୍ତ, ଏହା କେବଳ ଟିମ୍ ଇଣ୍ଡିଆର ଏକ ଲଜ୍ଜାଜନକ ପରାଜୟ ନୁହେଁ, କାରଣ ଟିମ୍ ଇଣ୍ଡିଆ ସେହି ଦଳ ମଧ୍ୟରୁ ଗୋଟିଏ ଯାହାକୁ ଏକ ମଜବୁତ ଦଳ ଭାବରେ ବିବେଚନା କରାଯାଏ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଏବଂ ଶ୍ରୀଲଙ୍କା ପରି ଦଳଗୁଡ଼ିକ ଅତି ଦୁର୍ବଳ ଦଳ ଭାବରେ ପରିଗଣିତ ହୋଇଥିଲେ ମଧ୍ୟ ସେମାନେ ଟିମ୍ ଇଣ୍ଡିଆକୁ ସହଜରେ ପରାସ୍ତ କରିଦେଇଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଦଳରେ ସେପରି କିଛି ଦେଖାଯାଇନଥିଲା। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଖରାପ ଥିଲା, କିନ୍ତୁ ବୋଲିଂ ମଧ୍ୟ ଏତେ ଭଲ ନଥିଲା। ବିଶେଷ କରି ପୂର୍ବ ମ୍ୟାଚ୍କୁ ପରାସ୍ତ କରିଥିବା ଅର୍ଶଦୀପ ସିଂ ଏହି ମ୍ୟାଚ୍ରେ 9ଟି ଓଭର ବୋଲିଂ କରି 58 ରନ୍ ଖର୍ଚ୍ଚ କରିଥିଲେ ଏବଂ 6.4 ଇକୋନୋମି ରେଟ୍ରେ ରହିଥିଲା ଏବଂ ଗୋଟିଏ ବି ୱିକେଟ୍ ମଧ୍ୟ ନେଇପାରିନଥିଲେ, ଯାହା ଦର୍ଶାଏ ଯେ ଅର୍ଶଦୀପ ସିଂ ସମ୍ପୂର୍ଣ୍ଣ ଫ୍ଲପ୍ ଅଟନ୍ତି। ଏଭଳି ପରିସ୍ଥିତିରେ ଜଣେ ଖେଳାଳି ତୃତୀୟ ଦିନିକିଆ ପାଇଁ ଭାରତୀୟ ଦଳକୁ ଫେରିବାକୁ ଯାଉଛନ୍ତି, ଯିଏକି ୬ ବର୍ଷ ପରେ ଟିମ୍ ଇଣ୍ଡିଆରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ଟିମ୍ ଇଣ୍ଡିଆ ମଧ୍ୟ ସେହି ଖେଳାଳିଙ୍କ ଠାରୁ ବହୁତ ଉପକୃତ ହେବ। ବାସ୍ତବରେ ଅଗଷ୍ଟ 7ରେ ଭାରତ ଦଳ କଲମ୍ବୋରେ ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛି। ଏ ତୃତୀୟ ଓଡିଆଇକୁ ଟିମ୍ ଇଣ୍ଡିଆକୁ ଜଣେ ୬ ବର୍ଷ ପରେ ଖେଳାଳି ଫେରୁଛନ୍ତି ଏବଂ ସେହି ଖେଳାଳି ହେବେ ଖଲିଲ ଅହମ୍ମଦ। ଟିମ୍ ଇଣ୍ଡିଆ ଖଲିଲ ଅହମ୍ମଦକୁ ନିଜ ବେଞ୍ଚରେ ରଖିଛି, କିନ୍ତୁ ଖଲିଲ ଅହମ୍ମଦ ଶେଷ ଥର ପାଇଁ ଓଡିଆଇ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ ୬ ବର୍ଷ ପୂର୍ବରୁ। ସେ ୬ ବର୍ଷ ପୂର୍ବେ 2019ରେ ଶେଷ ଥର ପାଇଁ ଓଡିଆଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ। ଏହିପରି ଭାବେ ଟିମ୍ ଇଣ୍ଡିଆ ତାଙ୍କୁ ମୌକା ଦେବାକୁ ଯାଉଛି। ଅର୍ଶଦୀପ ସିଂଙ୍କ ସ୍ଥାନରେ ଖଲିଲ ଅହମ୍ମଦକୁ ଖେଳିବାକୁ ଯାଉଛି। ଅର୍ଶଦୀପ ସିଂ ଲେଫ୍ଟ ହ୍ୟାଣ୍ଡର ଏବଂ ଖଲିଲ ଅହମ୍ମଦ ମଧ୍ୟ ଲେଫ୍ଟ ହ୍ୟାଣ୍ଡର। ଏହାଛଡ଼ା ଅର୍ଶଦୀପ ସିଂ ବହୁତ ଖରାପ ଫର୍ମରେ ଅଛନ୍ତି, ତ ଟିମ୍ ଇଣ୍ଡିଆ ତାଙ୍କୁ ବାହାର କରି ତାଙ୍କ ସ୍ଥାନରେ ଖଲିଲ ଅହମ୍ମଦକୁ ନେବାକୁ ଚାହିଁବ। ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତେ, ତେବେ ସିରିଜକୁ 1-1ରେ ବରାବର ହୋଇଯିବ। ଯଦି ଟିମ୍ ଇଣ୍ଡିଆ ମ୍ୟାଚ୍କୁ ହାରିଯାଏ, ତେବେ ଏକ ଲଜ୍ଜାଜନକ ବିଷୟ ହେବ ଯେ କାରଣ ଟିମ୍ ଇଣ୍ଡିଆ ଭଳିଆ ଦେଶ ଶ୍ରୀଲଙ୍କା ପରି ଦୁର୍ବଳ ଦଳଠାରୁ ଓଡିଆଇ ସିରିଜକୁ ହାରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ଅର୍ଶଦୀପ ସିଂଙ୍କ ସ୍ଥାନରେ ଖଲିଲ ଅହମ୍ମଦ ଖେଳିବା ଆବଶ୍ୟକ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।